ନମସ୍କାର। ଓଡ଼ିଶାର ବିଭିନ୍ନ ସ୍ଥାନରେ କିଛି ଲୋକପ୍ରିୟ ଖାଦ୍ୟ ସବୁ ରହିଛି। ଠିକ୍ ସେଇଭଳି ଭାବରେ ଓଡ଼ିଶାର ପଶ୍ଚିମାଞ୍ଚଳର ପ୍ରାଣକେନ୍ଦ୍ର ସମ୍ବଲପୁରର ଏକ ଖାଦ୍ୟ ହେଉଛି ସରସତିଆ। ଅବଶ୍ୟ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ୟା ବିଷୟରେ ଜାଣିଥିବେ। ଏହା ଦେଖିବା ପାଇଁ ଯେମିତି ସ୍ୱତନ୍ତ୍ର, ୟାକୁ ତିଆରି କରିବା ପ୍ରଣାଳୀ ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ର। ସମ୍ବଲପୁର ଓ ଏହାର ଆଖପାଖ ଅଞ୍ଚଳରେ ମିଳୁଥିବା ଏକ ସ୍ୱତନ୍ତ୍ର ଗଞ୍ଜେର ଗଛର କାଠିକୁ ସଂଗ୍ରହ କରିକି ଏହି ସରସତିଆକୁ ପ୍ରସ୍ତୁତ କରାଯାଇଥାଏ। ଏଥିରେ ସେମିତି ବିଶେଷ କିଛି ଜିନିଷର ବ୍ୟବହାର କରାଯାଏନି। ଚାଉଳ ଚୁନାକୁ ଗଞ୍ଜେର ଗଛର କାଠିରୁ ବାହାରୁଥିବା ରସ ବା ଲାଳକୁ ମିଶାଇକି ଏହି ସରସତିଆକୁ ତିଆରି କରାଯାଏ। ଆଜି ମୁଁ ଆପଣମାନଙ୍କୁ ସମ୍ବଲପୁର ଜିଲ୍ଲାର ସେଇ ପ୍ରସିଦ୍ଧ ସରସତିଆକୁ ତିଆରି କରିକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ଏଠି ମୁଁ କିଛି ଗାଞ୍ଜେର ଗଛର କାଠିକୁ ନେଇଛି। ତାକୁ ଭଲ ଭାବରେ ସଫା କରିଦେଲା ପରେ ତାର ବାହାର ଚମଡ଼ା ବା ବକଳାକୁ ଆମେ କାଢ଼ିଦେବା। ଏଠି ଦେଖିପାରୁଥିବେ, ତାର ବାହାର ଅଂଶକୁ ମୁଁ କାଢ଼ି ଦେଇଛି, ଭିତର କାଠିଟା ଅଛି। ଏଇଭଳି ଭାବରେ ମୁଁ ଯେତିକି ଗଞ୍ଜେର ଗଛର କାଠିକୁ ସବୁ ଆଣିଥିଲି, ସେଥିରୁ ତାର ବାହାର ଚୋପାକୁ କାଢ଼ି ଦେଇଛି। ୟା ପରେ ଏଇ ଯେଉଁ ଗଞ୍ଜେର ଗଛର କାଠିକୁ ନେଇଛି, ତାକୁ ଗୋଟେ ବଡ଼ ଜାଗାରେ ରଖିକି ଏଇଟା ବୁଡ଼ିକି ରହିଲା ଭଳିଆ ପାଣି ଦେଇକି ବତୁରେଇକି ରଖିଦେଇଛି। ମୁଁ ପ୍ରାୟ ରାତି ଯାକ ୟାକୁ ବତୁରେଇକି ରଖିଦେଲା ପରେ ଏଇଠି ଦେଖନ୍ତୁ, ଏଇଭଳି ଏଇଟା ଦେଖାଯାଉଛି ଆଉ ଧରିବାକୁ ଏଇଟା ପୁରା ଲାଳୁଆ ମଧ୍ୟ ଲାଗୁଛି। ଆପଣମାନେ ଦେଖିକି ବୁଝିପାରୁଥିବେ ୟାର ରସଟା କେମିତି ହେଇଛି ଆଉ ଏଇଟା କେମିତି ଲାଳୁଆ ଭଳିଆ ଦେଖାଯାଉଛି। ଏଇଟା ହିଁ ହେଉଛି ସରସତିଆ ତିଆରି କରିବାର ମୁଖ୍ୟ ଜିନିଷ। ଗଞ୍ଜେର ଗଛର କାଠିକୁ ବତୁରେଇକି ୟାର ଲାଳ ତ ଆମେ ବାହାର କରିନେଲୁ। ଏବେ ସେଥିରେ ମୁଁ ଟିକେ ଲୁଣ ଆଉ ସ୍ୱାଦ ଅନୁସାରେ ଚିନିକୁ ଦେଉଛି। ଏଇ ସରସ୍ୱତୀ ଯଦି ଆପଣମାନେ ଖାଇଥିବେ କେବେ, ଜାଣିଥିବେ ଏଇଟା ହାଲକା ମିଠା ଥାଏ। ତେଣୁ ମୁଁ ବହୁତ ଅଳ୍ପ ଚିନିର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଏଥିରେ କମ୍ କି ବେଶୀ ଚିନିର ବ୍ୟବହାର କରିପାରିବେ। ତାପରେ ମୁଁ ଯେଉଁ ଚାଉଳ ଚୁନାକୁ ପ୍ରଥମରୁ ତିଆରି କରିକି ରଖିଥିଲି, ସେଥିରୁ ଅଳ୍ପ ଅଳ୍ପ କରିକି ଏଥିରେ ମିଶାଇବା। ସାଧାରଣତଃ ଆମେ ଆରିସା ପିଠା ପାଇଁ ଯେମିତି ଚାଉଳ ଚୁନା ତିଆରି କରିଥାଉ, ଆପଣମାନେ ମଧ୍ୟ ଠିକ୍ ସେଇଭଳି ଭାବରେ ଓଦା ଚାଉଳ ଚୁନାର ବ୍ୟବହାର ଏଠି କରିବେ। ଏଠି ଟିକେ ଟିକେ କରିକି ମିଶାଇବେ। ମିଶାଇବାକୁ ଟିକେ ସମୟ ଲାଗିବ, କିନ୍ତୁ ଭଲ ଭାବରେ ଏଇଟା ମିଶିଲା ପର୍ଯ୍ୟନ୍ତ ୟାକୁ ମିଶାଇ ଚାଲିବେ। ଏଇଟା ପୁରା ବହଳିଆ ହେବନି କି ପୁରା ପାଣିଆ ହେବନି। ଏ ବେଟରଟା ଟିକେ ପାଣିଆ ରହିବ, କିନ୍ତୁ ଅତି ପାଣିଆ ବି ରହିବନି। ହାତରେ ଏମିତି ଭଲ ଭାବରେ ଗୋଳେଇ ଦେଲା ପରେ 5 ଆଙ୍ଗୁଳିକୁ ଟେକିକି ଦେଖିବେ। ଯଦି ଆପଣଙ୍କର ଏଇଭଳି ଭାବରେ ସେ ଭଲ ଭାବରେ ପଡ଼ୁଥିବ, ତାହେଲେ ଜାଣିବେ ଆମର ମିଶାଇବାଟା ଭଲରେ ହେଇଯାଇଛି। ଏଠି ଦେଖିପାରୁଥିବେ କେମିତି ତାର ଆକାରର ଏଇଟା ହେଉଛି। ଏଠି ଦେଖନ୍ତୁ, ତାମାନେ ଆମର ବେଟରଟା ଏବେ ରେଡ଼ି ହେଇଗଲାଣି। ୟାକୁ ବେଶୀ ଗୋଳେଇବା ଦରକାର ନାହିଁ, ଏମିତି ୟାକୁ ସାଇଡ଼୍ କରି ରଖିଦେବା। ଏବେ ଗୋଟେ ବଡ଼ ବା ଫ୍ଲାଟ୍ ଫ୍ରାଇଂ ପେନ୍ରେ ଆମେ ଛାଣିବା ପାଇଁ ତେଲକୁ ଗରମ କରିନେବା। ଏଇଠି ଦେଖିପାରୁଥିବେ, ଛାଣି ହେବା ପାଇଁ ଯେତିକି ତେଲ ଦରକାର, ମୁଁ ସେଇଭଳିଆ ଗୋଟେ ଫ୍ଲାଟ୍ ଜାଗାରେ ତେଲକୁ ଗରମ କରିଛି। ତେଲକୁ ଗରମ କଲା ପରେ ମୁଁ ଏଇଟା ଟ୍ରାଏଲ୍ ବେସିସ୍ରେ ପ୍ରଥମେ ଗୋଟେ କରିକି ଦେଖିଲି ଏଇଟା ହେଉଛି ନା ନାହିଁ। ଏଠି ଦେଖିପାରୁଥିବେ, ପ୍ରଥମଟା ଟିକେ ବେଶୀ ନାଲି କରିଦେଇଥିଲି, ତଥାପି ଏଇଟା ଜାଲିଦାର ହେଇଛି। ଆଉ ସରସ୍ୱତୀଆ ଯେମିତି ହୁଏ, ଯଦିଓ ମୁଁ ପୁରା ପରଫେକ୍ଟ ସେପ୍ ଦେଇପାରିନଥିଲି, ତଥାପି ୟାକୁ କରିବାକୁ ଚେଷ୍ଟା କରିଥିଲି। ପ୍ରଥମ ଦୁଇଥର ଟ୍ରାଏଲ୍ କରିବା ପରେ ଏଇଠି ଆପଣମାନଙ୍କୁ ଦେଖାଉଛି କେମିତି 5ଟା ଆଙ୍ଗୁଳିକୁ ପ୍ରଥମେ ବେଟରରେ ବୁଡ଼େଇବେ, ତାପରେ ଗୋଲ ଗୋଲ କରିକି ଏଇ ତେଲ ଉପରେ ଦେବେ। ଯେତେ ଜାଲି କରିବେ, ଆପଣଙ୍କର ସରସ୍ୱତୀଆ ସେତେ ଜାଲିଦାର ହେବ। ଆଉ ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କରିବେ, ନହେଲେ ହାତ ଗରମ ହେଇଯିବ, ବେଶୀ କରିପାରିବେନି। ଏଇଭଳି ଭାବରେ ୟାକୁ କିଛି ସମୟ ପାଇଁ ଛାଡ଼ିଦେବେ। ଗୋଟେ ପାଖ ହାଲକା ସୁନେଲି ରଙ୍ଗ ଆସିଗଲା ପରେ ଓଲଟେଇକି ଆର ପାଖ ବି ହାଲକା ସୁନେଲି ହେଲା ପର୍ଯ୍ୟନ୍ତ ଆମେ ୟାକୁ ଛାଣି ନେବା। ଏଇଟା ଦେଖନ୍ତୁ, ଏବେ ହେଇଯାଇଛି। ମୁଁ ୟାକୁ ଫୋଲ୍ଡ କରିକି କାଢ଼ି ନେଉଛି। ଯେତେବେଳେ ଆପଣ ୟାକୁ କାଢ଼ିବେ, ଏଇଟା ବେଶ ନରମ ଥାଏ, କିନ୍ତୁ ଥଣ୍ଡା ହେଇଗଲା ପରେ ପୁରା ମୁସମୁସିଆ ହେଇଯାଏ। ଏଇଠି ପୁଣି ଆଉ ଥରେ ମୁଁ ଆଉ ଗୋଟେ ସରସତିଆ କରିକି ଆପଣମାନଙ୍କୁ ଦେଖାଉଛି। ସେଇ ଏକା ପ୍ରୋସେସ୍, ବେଟରରେ ହାତ ବୁଡ଼େଇବେ, ତାପରେ 5 ଆଙ୍ଗୁଳିକୁ ତେଲ ଉପରେ ଏମିତି ଗୋଲ ଗୋଲ ଆକାରର ବୁଲେଇବେ। ଗୋଟେ ପାଖ ହେଇଗଲା ପରେ ପୁଣି ଓଲଟେଇ ଦେବେ। ବେଶୀ ନାଲି କରିବେନି, ହାଲକା ସୁନେଲି ରଙ୍ଗ ଆସିଲା ପରେ ୟାକୁ ଓଲଟେଇ ଦେବା। ଆଉ ଛାଣିଲା ସମୟରେ ଏମିତି ଗରମ ଥିବା ଅବସ୍ଥାରେ ଏଇଟା ପୁରା ନରମ ଥାଏ, କିନ୍ତୁ ଥଣ୍ଡା ହେଇଗଲା ପରେ ପୁରା ମୁସମୁସିଆ ହୁଏ ଆଉ ଖାଇବାକୁ ବି ବହୁତ ସୁଆଦିଆ ଲାଗିଥାଏ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ସରସତିଆ ଗୁଡ଼ିକୁ ଛାଣି ନେଇଛି। ଏଇଟା ପୁରା ମୋର ଯେମିତି କିଣା ସରସତିଆ ମୁଁ ଖାଇଥିଲି।
ଏଇଟା ପାଖାପାଖି ସେଇଭଳିଆ କରିପାରିଛି। ଯଦିଓ ସବୁଗୁଡ଼ା ପୁରା ପରଫେକ୍ଟଲି କରିପାରିନି, ତଥାପି ଚେଷ୍ଟା କରିଛି ଆଉ କିଛିଟା ହେଇଛି ମଧ୍ୟ। ଆପଣମାନେ ଏଠି ଦେଖିପାରୁଥିବେ କେମିତି ଜାଲି ଜାଲି ହେଇଛି। ଏଇଭଳି ଭାବରେ ସରସତିଆ ଆମେ କରିପାରିବା। ସରସତିଆ କରିବା ଅତି ସହଜ, କିନ୍ତୁ ଗାଞ୍ଜେର ଗଛର କାଠିକୁ ସଂଗ୍ରହ କରିବାଟା ଅବଶ୍ୟ ବହୁତ କଷ୍ଟ। ବହୁତ ଦିନରୁ ଏଇଟା ଚେଷ୍ଟା କରୁଥିଲି। ଶେଷରେ ଗାଞ୍ଜେର ଗଛର କାଠିକୁ ଆଣି ସେଥିରୁ ଲାଳ ବାହାର କରିବା ପରେ ଏହି ସରସତିଆକୁ ମୁଁ କରିଛି। ଦେଖିବାକୁ ହୁଏତ କିଣା ଭଳିଆ ପୁରା କରିପାରିନି, କିନ୍ତୁ ସ୍ୱାଦରେ କିଛି ବି ଏଇଟା ଊଣା ନଥିଲା। ଯଦି ଆପଣମାନେ ସମ୍ବଲପୁର ଅଞ୍ଚଳରୁ ବା ତା ଆଖପାଖ ଅଞ୍ଚଳରୁ ଏଇ ଗଞ୍ଜେର କାଠିକୁ ସଂଗ୍ରହ କରିପାରୁଛନ୍ତି, ତାହେଲେ ଆଣିକି ଥରେ ଘରେ ଏଇ ସରସତିଆକୁ କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।